କଦାଚିତ୍ କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବୋ, ମୁଦା ଭୀରି ନାରୀ ବଦନ କମଳା ସ୍ୱାଦ ମଧୁପ, ରମା ଶମ୍ଭୁର ବ୍ରହ୍ମା ସୁରପତି ଗଣେଶାର୍ଚିତ ପଦ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। କୋଟି ଓଡ଼ିଆର ମଉଡ଼ମଣି ମୋ କାଳିଆ ସାଆନ୍ତ ପାଦ ଚକା ଡୋଳା, ମୋ କାଳିଆ ସାଆନ୍ତଙ୍କ ଚରଣାବିନ୍ଦରେ ଅନନ୍ତ କୋଟି ପ୍ରଣାମ ଦଣ୍ଡବତ ଜଣାଉଛି ପ୍ରଭୁ। ନ୍ୟୁଜ୍ ସେଭେନର ଏଇ ଆମର ବେଢ଼ାବୁଲା କାର୍ଯ୍ୟକ୍ରମକୁ ଯେଉଁ ଦର୍ଶକମାନେ ଶ୍ରବଣ କରୁଛନ୍ତି, ଦର୍ଶନ କରୁଛନ୍ତି, ସେମାନଙ୍କୁ ମଧ୍ୟ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ଆମ କାର୍ଯ୍ୟକ୍ରମରେ ଆମେ ଆପଣଙ୍କୁ ପୂର୍ବ ଅଧ୍ୟାୟରେ ନେଇ ଆସି ପହଞ୍ଚାଇଥିଲୁ କଳ୍ପବୃକ୍ଷଙ୍କ ପାଖରେ। ପୂର୍ବରୁ ମୁଁ ଆପଣଙ୍କୁ ଆଜ୍ଞା ଗୋଟିଏ ସୂଚନା ଦେଇଥିଲି, ଆମ ଜଗନ୍ନାଥଙ୍କ ମନ୍ଦିର ଭିତରେ ବେଢ଼ା ଭିତରେ ଦୁଇ ଜଗନ୍ନାଥ ଅଛନ୍ତି। ଆଶ୍ଚର୍ଯ୍ୟ ଆଶ୍ଚର୍ଯ୍ୟ କଥା। ଜଣେ ହେଲେ ଦାରୁ ରୂପ ଦାରୁ ବ୍ରହ୍ମ, ଆପଣ ଯାହାକୁ ଦର୍ଶନ କରୁଛନ୍ତି। ଆଉ ଜଣେ ମଧ୍ୟ ଜୀବନ୍ତ ଜଗନ୍ନାଥ ଅଛନ୍ତି, ତାଙ୍କର ଜୀବନ ଅଛି ଆଜ୍ଞା, ସେ ବଞ୍ଚିଛନ୍ତି। ଆପଣମାନେ ତାକୁ ଦେଖିଛନ୍ତି କିନ୍ତୁ ଜାଣିନାହାନ୍ତି ସେ ବି ଜଣେ ଜଗନ୍ନାଥ। କାହିଁକି ତାଙ୍କୁ ଜଗନ୍ନାଥ କୁହାଯାଉଛି, କାହିଁକି ସେ ଜଗନ୍ନାଥ, ସେ ବାବଦରେ ମଧ୍ୟ ମୁଁ ଆପଣଙ୍କୁ ଏବେ କହିବି। ତ ଆଉ ସମ୍ୟକ ଧାରଣା ଆଗରୁ ଦେଇଥିଲି, ମୁଁ ଏବେ ଆପଣଙ୍କୁ କହୁଛି। ଆମେ ସେଇ ଜୀବନ୍ତ ଜଗନ୍ନାଥଙ୍କ ପାଖରେ ହିଁ ପହଞ୍ଚି ଯାଇଛୁ। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି କଳ୍ପବୃକ୍ଷ। କାହିଁକି ତାଙ୍କ ନାଁ ଆଉ ଥରେ କହୁଛି ମୁଁ ଜୀବନ୍ତ ଜଗନ୍ନାଥ ବା ଦ୍ୱିତୀୟ ଜଗନ୍ନାଥ ନା, ଜଗନ୍ନାଥ ମହାପ୍ରଭୁଙ୍କ ପୂର୍ବରୁ କଳ୍ପବୃକ୍ଷ ଏଠି ଅବସ୍ଥିତ। ଛାଡ଼ି ଦିଅନ୍ତୁ ଜଗନ୍ନାଥ ମହାପ୍ରଭୁ ଆମେ ଦେଖିନୁ, ଆମେ କେବେ ତିଆରି ହେଇଥିଲା ଆମେ ଜାଣିନୁ, ଛାଡ଼ି ଦିଅନ୍ତୁ। ଆମ ବାପାମାନେ ଦେଖିଛନ୍ତି ଆଜ୍ଞା ଏଇ କଳ୍ପବୃକ୍ଷକୁ? ନା। ମୁଁ ସେଇ କଳ୍ପବୃକ୍ଷ ମୂଳରେ ଛିଡ଼ା ହେଇଛି, ଆପଣମାନେ ଦର୍ଶନ କରିପାରୁଥିବେ କଳ୍ପବୃକ୍ଷକୁ। ସେଇ କଳ୍ପବୃକ୍ଷ ଆମ ବାପା ଦେଖିଥିଲେ, ତାଙ୍କ ବାପା ଦେଖିଥିଲେ, ଛାଡ଼ି ଆଉ ଉପରକୁ ଆମେ ଯିବାନି। ଦୁଇ ପିଢ଼ି ତିନି ପିଢ଼ି ହେଲା ଆମେ ଦେଖିଲୁଣି ଏଇ କଳ୍ପବୃକ୍ଷ ଏମିତି ଅଛି, ଯେଉଁଥିରେ କି କେବେ ଆଜ୍ଞା ଫଳ ହୁଏ ନାହିଁ, ତାର କେବେ ତା ଉପରେ କୌଣସି ପକ୍ଷୀ ବସନ୍ତି ନାହିଁ, ତାର ଓହଳ ନାହିଁ। ଆପଣ ଗୋଟେ ବରଗଛଟେ କେଉଁ ଗାଁରେ ଗୋଟେ ଲଗେଇବେ, ଗୋଟେ ବର୍ଷ ପରେ ତା ଡାଳରୁ ଗୋଟେ ଓହଳଟେ ବାହାରି ପଡ଼ିବ କମ୍ପଲସରି, ନିଶ୍ଚିତ ଭାବରେ। କିନ୍ତୁ ଏଇ କିଏ କେଉଁ ଆଦିମ ଯୁଗରୁ କେଉଁ କାଳରୁ ହେଲେଣି ଏ ଗଛ, ଯେଉଁ ଗଛରେ କି ଓହଳ ନାହିଁ, କାହିଁକି ନାହିଁ ଆଜ୍ଞା? ଇଏ ହେଲେ ସ୍ୱୟଂ ଜଗନ୍ନାଥ। ସେଇଥିପାଇଁ ମୁଁ କହୁଛି ଆ ବେଢ଼ା ଭିତରେ ଆମର ଦୁଇ ଜଗନ୍ନାଥ ଆଗରୁ କହିଥିଲି, ଏବେ ମଧ୍ୟ ଆପଣଙ୍କୁ ଏଇ ଜଗନ୍ନାଥଙ୍କୁ ଦର୍ଶନ କରାଉଛି। ଇଏ ହେଉଛନ୍ତି କଳ୍ପବୃକ୍ଷ। କଳ୍ପ ଆରମ୍ଭରୁ ଏ ବୃକ୍ଷ, ସେଇଥିପାଇଁ ତା ନାଁ ହେଲା ବୃକ୍ଷ। ନହେଲେ ତାକୁ ବଟବୃକ୍ଷ କୁହାଇଥାନ୍ତା, ନହେଲେ ତାକୁ ବରଗଛ କୁହାଇଥାନ୍ତା, ଅନ୍ୟ ନାମରେ ତାକୁ ନାମିତ କରାହେଇଥାନ୍ତା। କାହିଁକି କଳ୍ପବୃକ୍ଷ କରାହେଇଛି ବା କଳ୍ପବଟ କରାହେଇଛି? କଳ୍ପ ଆରମ୍ଭରୁ ଇଏ ଯୁଗ ସୃଷ୍ଟି ଯୁଗ ଆରମ୍ଭରୁ ଏ ଗଛ ଅଛି, ଏ ବୃକ୍ଷ ଅଛି। ଇଏ ବୃକ୍ଷ ନୁହେଁ କି ଗଛ ନୁହେଁ, ଇଏ ସ୍ୱୟଂ ନାରାୟଣ। ଆମ ସନାତନ ସଂସ୍କୃତିରେ ଯେତେ ଦେବାଦେବୀ ଅଛନ୍ତି, ଯେତେ 33 କୋଟି ଦେବାଦେବୀ ଏ ଗଛରେ ବସବାସ କରନ୍ତି। ଏହାର ଜ୍ୱଳନ୍ତ ପ୍ରମାଣ ମଧ୍ୟ ଆଗରୁ ହେଇସାରିଛି। ଯେତେବେଳେ ରାଜା ଇନ୍ଦ୍ରଦ୍ୟୁମ୍ନ ଡାକିକି ଆଣିବା ପାଇଁ ଯାଇଥିଲେ ପ୍ରାଣ ପ୍ରତିଷ୍ଠା କରିବା ପାଇଁ ଜଗନ୍ନାଥର ସ୍ୱୟଂ ଜଗନ୍ନାଥଙ୍କୁ, ସ୍ୱୟଂ ବ୍ରହ୍ମାଙ୍କୁ, ବ୍ରହ୍ମା ଆସିକି ପହଞ୍ଚିଲା ପରେ ଏ ଜାଗାରେ ପ୍ରାଣ ପ୍ରତିଷ୍ଠା କରିବା ପାଇଁ ଯେତେବେଳେ ଧରିକିରି ଆସିଲେ ଜଗନ୍ନାଥ ବ୍ରହ୍ମାଙ୍କୁ, ସେତେବେଳେ ଗାଲମାଧବ ଥାଆନ୍ତି ରାଜା, ଏଠିକାର ରାଜା ଥାଆନ୍ତି ଗାଲମାଧବ। ରାଜା ଇନ୍ଦ୍ରଦ୍ୟୁମ୍ନ ସେ ରାଜା ଆସିକି ପହଞ୍ଚିଲା, ସେ କହିଲେ ମୁଁ ଏ ଜଗନ୍ନାଥଙ୍କୁ ତିଆରି କରିଛି, ଜଗନ୍ନାଥଙ୍କୁ ତିଆରି କରିଛି। ସେତେବେଳେ ପ୍ରମାଣ ମାଗିଲେ, ସେ ତାଙ୍କୁ ପ୍ରମାଣ ଦେଇପାରିନଥିଲେ। ବିଭିନ୍ନ ପ୍ରକାରର ପ୍ରମାଣ ତାଙ୍କୁ ଦେଲେ, ଯେଉଁ ପ୍ରମାଣକୁ ଗାଲମାଧବ ଖଣ୍ଡନ କରିଦେଲେ, ବିଶ୍ୱାସ କଲେ ନାହିଁ ଯେ ତୁମେ ଏ ଜଗନ୍ନାଥଙ୍କୁ ତିଆରି କରିଛ ବୋଲି। କେବଳ ଏଇ କଳ୍ପବୃକ୍ଷ ହିଁ ଦେଇଥିଲେ। କେମିତି ଦେଇଥିଲେ ନା, ବ୍ରହ୍ମାଙ୍କ ପାଖରେ ଯେତେବେଳେ ପହଞ୍ଚିଲେ ଯାଇକି ଇନ୍ଦ୍ରଦ୍ୟୁମ୍ନ କହିଲେ, ପ୍ରଭୁ ଏମିତି ମୁଁ ତ ତାକୁ ଯେତେ ଉଦାହରଣ ଦେଲା ବେଳକୁ ସେ ତ ମାନୁନାହିଁ, ତେଣୁ କ'ଣ କରାଯିବ ନା ଜଣେ କେବଳ ଦେଇପାରିବ, ସେ ହେଲା ରାଜା କଳ୍ପବୃକ୍ଷ ହିଁ ଦେଇପାରିବେ। ନା କେମିତି ଦେବେ ଆଜ୍ଞା? ନା ତାଙ୍କୁ ନେଇକରି ଆପଣ ଚାଲନ୍ତୁ, ରଜାଙ୍କୁ ସେଇ ଜାଗାକୁ ନେଇକରି ଚାଲନ୍ତୁ। ତାପରେ ରଜାଙ୍କୁ ନେଇକରି ଆସିଲୁ। ଆସିଲା ପରେ ଆସିଲେ ସେମାନେ, ଆସିଲା ପରେ ଏଠି ପହଞ୍ଚିଲେ ଏବଂ କଳ୍ପବୃକ୍ଷ ଯେତେବେଳେ ପଚରା ହେଲା ଯେ ଏଇ କ'ଣ ସତରେ ମହାପ୍ରଭୁଙ୍କୁ ତିଆରି କରିଛନ୍ତି, ତ ସଙ୍ଗେ ସଙ୍ଗେ କଳ୍ପବୃକ୍ଷରୁ ମୁଁ ତା ପରବର୍ତ୍ତୀ ମୁହୂର୍ତ୍ତରେ ଯିବି, ଯେତେବେଳେ ରୋହିଣୀ କୁଣ୍ଡ ଆସିବ ଜାଗାକୁ, ସେଇ ଜାଗାକୁ ଯିବି। ତା ପୂର୍ବରୁ ଯେହେତୁ ଏସବୁ ସାମଞ୍ଜସ୍ୟ ଅଛି ଏ କଥାରେ, ମୁଁ ସମୟ କହିବା ପାଇଁ ପଡ଼ୁଛି। ତ ସେ ବୃକ୍ଷରେ ଜଣେ କାକଭୂଷଣ୍ଡ ବୋଲି ଜଣେ କାଉଟେ ଥିଲେ, ବିଶାଳ କାକଭୂଷଣ୍ଡ ତାକୁ କୁହନ୍ତି। ସିଏ କହିଲେ, ସେ ତାଙ୍କ ମୁହଁରୁ କଥା ବାହାରିଲା ଏବଂ ସେ ସେଠି କହିଲେ ଯେ ହଁ, ଏଇ ରାଜା ହିଁ ୟାକୁ ତିଆରି କରିଛନ୍ତି, ତାଙ୍କ ନାଁ ରାଜା ଇନ୍ଦ୍ରଦ୍ୟୁମ୍ନ, ଜଗନ୍ନାଥ ବଳଭଦ୍ର ସୁଭଦ୍ରାଙ୍କୁ ସେ ତିଆରି କରିଛନ୍ତି। ଏବଂ ଏତିକି କହିସାରିଲା ପରେ ସେ କାକଭୂଷଣଟା ସେଠୁ ତଳକୁ ଜମ୍ପ କରି ଡିଆଁ ମାରି ଦେଇଥିଲେ ଏବଂ ରୋହିଣୀ କୁଣ୍ଡରେ ପଡ଼ିକି ସେ ଚତୁର୍ଭୁଜ ଆକାରରେ ରହିଯାଇଥିଲେ। ଏବେ ମଧ୍ୟ ଆପଣ ଆସିକି ଦେଖିବେ ଚତୁର୍ଭୁଜ ଆକାରରେ ଜଣେ କାକଭୂଷଣ ସେଠି କାଉଙ୍କର ଚିତ୍ର ଅଛି। ତ ଇଏ ହେଉଛି ସେଇ କଳ୍ପବୃକ୍ଷ ଯେଉଁଥିରେ ପ୍ରମାଣ ସେ ଦେଇଛନ୍ତି ଜଗନ୍ନାଥଙ୍କୁ ତିଆରି କରିଥିବା ଲୋକ ହେଲେ ଏଇ। ତ ଇଏ ହେଉଛି କଳ୍ପ ଆରମ୍ଭରୁ ଏଠି ଅଛନ୍ତି। କାମ କ'ଣ ଆଜ୍ଞା ଆଙ୍କର? ଇଏ କାହିଁକି ଏଠି ଅଛନ୍ତି, କ'ଣ କରୁଛନ୍ତି? ନା, ଯେଉଁ କେବଳ ଭକ୍ତଙ୍କୁ ଏଠିକୁ ଯିଏ ଭକ୍ତ ଆସେ, ଯେଉଁ କାମ ବା ଯେଉଁ ମାନସିକ ଧରିକିରି ଆସେ, ଯେଉଁ କାମ ପାଇଁ ସେ ଆସେ ବା ଯେଉଁ ଉଦ୍ଦେଶ୍ୟ ନେଇକି ଆସେ, ସେ ଉଦ୍ଦେଶ୍ୟ ପୂରଣ କରିବା ପାଇଁ ମହାପ୍ରଭୁ ଯେଉଁ ଦାରୁ ବ୍ରହ୍ମ ଦେଖୁଛନ୍ତି ଆପଣ ଜଗନ୍ନାଥଙ୍କୁ, ସିଏ ଆଜ୍ଞା ସିଏ ହେଉଛି ମାନେ ହସର ଠାକୁର। ସେ ସବୁବେଳେ ହସୁଛି, ଚାହିଁଛି ଆପଣଙ୍କୁ, ଅନେଇଛି ତ ଅନେଇଛି, ଆଖି ପତା ମାରୁନାହିଁ, ହାତକୁ ଏମିତି ବଢ଼େଇକି ରଖିଛି, ଆପଣଙ୍କୁ କୋଳେଇବ, 24 ଘଣ୍ଟା ହାତ ବଢ଼େଇକି ରଖିଛି। ତାର କାମ ହେଲା ଏଇଆ। ସିଏ ଆପଣଙ୍କର ମନସ୍କାମନା କିଛି ପୂରଣ କରିବନି। ମନସ୍କାମନା ପୂର୍ଣ୍ଣ କରିବା ଲୋକ ଜୀବନ୍ତ ଜଗନ୍ନାଥ। ଆପଣ ଆସନ୍ତୁ, ଆସି କଳ୍ପବୃକ୍ଷଙ୍କ ପାଦଦେଶରେ ବସନ୍ତୁ, 2 ମିନିଟ୍ ଶାନ୍ତିରେ ବସନ୍ତୁ, ଆଖିରୁ 2 ଠିପା ଲୁହ ବାହାର କରନ୍ତୁ, ଆପଣଙ୍କର ଯେଉଁ ମନସ୍କାମନା ଅଛି ତାକୁ କୁହନ୍ତୁ, ଚେରକୁ ଧରିକିରି କୁଣ୍ଢେଇ ପକାନ୍ତୁ ଏବଂ ଆପଣଙ୍କର ମନ କଥା କୁହନ୍ତୁ। ଆପଣଙ୍କୁ ନିଶ୍ଚିତ ଭାବରେ ଆଜ୍ଞା 100 ନୁହେଁ 200% ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି, ଆପଣଙ୍କର ସେ ମନସ୍କାମନା ପୂର୍ଣ୍ଣ ହେବ ହିଁ ହେବ। ଇଏ ସେଇ ହେଉଛନ୍ତି ଜଗନ୍ନାଥ, ଦ୍ୱିତୀୟ ଜଗନ୍ନାଥ। ବା ଆପଣଙ୍କୁ ପୂର୍ବ ଇଏରେ କହିଥିଲି ଯେ ଆମର ଦୁଇ ଜଗନ୍ନାଥ ଅଛନ୍ତି, ଜଣେ ହେଲେ ଦାରୁ ବ୍ରହ୍ମ ଆଉ ଜଣେ ଜୀବନ୍ତ ଜଗନ୍ନାଥ। ଇଏ ହେଉଛନ୍ତି ସେଇ ଜୀବନ୍ତ ଜଗନ୍ନାଥ। ତେଣୁ ଆସନ୍ତୁ, ବସିଯାଆନ୍ତୁ ସେ ଜଗନ୍ନାଥଙ୍କ ପାଦଦେଶରେ, ତାଙ୍କୁ କୋଳେଇ ନିଅନ୍ତୁ, ଗଦଗଦ ହୋଇ ଦୁଇ ଠୋପା ଆଖିରୁ ଲୁହ ବାହାର କରିଦିଅନ୍ତୁ ଏବଂ ଆପଣଙ୍କର ମନ କଥା, ମନ ବାଞ୍ଛା, ମନରେ ଯାହା ଅଛି, ଯେଉଁ ମାନସିକ ଧରିକି ଆପଣ ଆସିଛନ୍ତି, ଦୁଇ ପଦ ତାଙ୍କ ଦୁଇ ଧାର ଲୁହ ବାହାର କରି ଆପଣଙ୍କ କଥା ତାଙ୍କୁ କୁହନ୍ତୁ ଏବଂ ସେ କଥା ନିଶ୍ଚିତ ଭାବରେ ଆଜ୍ଞା ହେବ। ଥରେ ଆପଣ ପରୀକ୍ଷା କରି ଦେଖନ୍ତୁ। ଆପଣ ତ ଆସୁଛନ୍ତି ବାରମ୍ବାର, ଦେଖୁଛନ୍ତି କଳ୍ପବୃକ୍ଷକୁ, କିନ୍ତୁ ଆପଣ ଜାଣିନଥିଲେ ଯେ ଇଏ ହେଉଛନ୍ତି ଜୀବନ୍ତ ଜଗନ୍ନାଥ। ଆଜ୍ଞା ହଁ, ସେ ହେଲେ ଜୀବନ୍ତ ଜଗନ୍ନାଥ। ଏ ଜଗନ୍ନାଥ ଯେଉଁ ଆପଣ ଦେଖୁଛନ୍ତି, ୟାଙ୍କ ପୂର୍ବରୁ ସେ କଳ୍ପବୃକ୍ଷ ଅଛନ୍ତି। ଏଠି କିଛି ନଥିଲା ବେଳେ ସେ ସେଠି ଅଛନ୍ତି। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।